ଧାନମଣ୍ଡିର ବ୍ୟବସ୍ଥା ତାତିଲେ ଚାଷୀ। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ସେପଟେ ଦେବଗଡ଼ରେ ବି ଜାତୀୟ ରାଜପଥ ଅବରୋଧ। ଓଡ଼ିଶାରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। କ'ଣ ହେବ ରୂପରେଖ, ତା ଉପରେ ସମସ୍ତଙ୍କ ନଜର। ପୂର୍ବରୁ ରାଜ୍ୟ ସରକାରଙ୍କ ସତ୍ୟପାଠକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ସର୍ବୋଚ୍ଚ ଅଦାଲତ। ଉତ୍ତରପ୍ରଦେଶରେ ଆଜି କଂଗ୍ରେସର ଶକ୍ତି ପ୍ରଦର୍ଶନ ଆରମ୍ଭ ହେବ। ପ୍ରିୟଙ୍କା ଗାନ୍ଧୀଙ୍କ ମିଶନ ୟୁପି। ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ବିମାନ ବନ୍ଦରରୁ ଦଳୀୟ ଅଫିସ ଯାଏଁ ହେବ ବିଶାଳ ରୋଡ୍ ଶୋ। ଚତୁରାଷ୍ଟ୍ରୀୟ ଗୋଲ୍ଡ କପ୍ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଭାରତ ନେପାଳ କଡ଼ା ଟକ୍କର। ଫାଇନାଲରେ ନିକଟତର ହେବାକୁ ଘରୋଇ ଦଳର ଲକ୍ଷ୍ୟ। ଅନ୍ୟ ଏକ ମ୍ୟାଚ୍ରେ ମୁହାଁମୁହିଁ ହେବେ ମ୍ୟାମାର ଓ ଇରାନ।